ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମାଁ ଭଣ୍ଡାରଘରଣୀଙ୍କର ବାର୍ଷିକ ଦଶହରା ପର୍ବ ଶେଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମାଁ ଭଣ୍ଡାରଘରଣୀ ଦେବୀଙ୍କ ବାର୍ଷିକ ଦଶହରା ଓ ଛତର ଯାତ୍ରା ମହାସମାରୋହରେ ଆଜି ଶେଷ ହୋଇଛି। ଚଳିତ ବର୍ଷ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ପଡ଼ୋଶୀ ଜିଲ୍ଲାରୁ ମାଙ୍କ ଛତ୍ର ଦର୍ଶନ କରିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଆଜି ସକାଳୁ ମାଙ୍କ ବଂଶାନୁକ୍ରମେ ପୂଜା ସେବା କରିଆସୁଥିବା ଆଦିବାସୀ ପୂଜାରୀ ନିକଟସ୍ଥ ତେନ୍ତୁଳିଆ ପଡ଼ାରୁ ପାରମ୍ପରିକ ବାଜା ସହ ଏକ ଶୋଭାଯାତ୍ରାରେ ମନ୍ଦିରକୁ ଆସି ମାଙ୍କୁ ଆବାହନ କରିଥିଲେ ଏବଂ ଧର୍ମଗଡ଼ ପୁରୁଣା ଗୋରୁବଜାର ପଡ଼ାର ଜୟସିଂ ନାୟକଙ୍କ ଘରୁ ପୂଜାବିଧି ପରେ ଛତର ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ଯୋଡ଼ ହସ୍ତରେ ମାଙ୍କ ଦର୍ଶନ କରିଥିଲେ। ମାଙ୍କ ସଦୃଶ୍ୟ ଛତର ମନ୍ଦିର ଭିତରେ ପ୍ରବେଶ କରିବା ପରେ ମନ୍ଦିର ପୂଜାରୀ ବନ୍ଦାପନା କରିଥିଲେ। ଏହି ସମୟରେ ଦେବୀଙ୍କ କାଳିସୀ ଲାଗିଥିବା ଭକ୍ତମାନେ ମୁନିଆ କଣ୍ଟା ଗାଲକୁ ଫୋଡ଼ି ମାଙ୍କର ଶକ୍ତି ପ୍ରଦର୍ଶନ କରିବା ଦୃଶ୍ୟ ବେଶ୍ ରୋମାଞ୍ଚକର ଥିଲା। ମୁନିଆ କଣ୍ଟାରେ କାଳିସୀମାନେ ଗାଲକୁ ଫୋଡ଼ୁଥିଲେ ହେଁ ସେମାନଙ୍କ ଅଙ୍ଗରୁ ବିନ୍ଦୁଟିଏ ମଧ୍ୟ ରକ୍ତ ନ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହା କେବଳ ଦୈବୀ ଶକ୍ତି ଯୋଗୁଁ ସମ୍ଭବ ହୋଇଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। କେଉଁ ଆବାହମାନ କାଳରୁ ମା ଭଣ୍ଡାରଘରଣୀ ଦେବୀଙ୍କ ଏଭଳି ଧାର୍ମିକ ପରମ୍ପରାକୁ ଲୋକେ ଦର୍ଶନ କରିଆସୁଛନ୍ତି। ମାଙ୍କ ଛତର ପୂଜାର୍ଚ୍ଚନା ପରେ ମନ୍ଦିର ଭିତରେ ପାରମ୍ପରିକ ପୂଜା ଶେଷ ହେବା ପରେ ସଦୃଶ୍ୟ ଛତରକୁ ମନ୍ଦିର ଭିତରେ ସ୍ଥାପନ କରାଯାଇଥାଏ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର, ମୁଁ ରଫିଉଦ୍ଦିନ ଖାନ, ଧର୍ମଗଡ଼ ନିବାସୀ। ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ। ଆଉ ଏଇ ଦଶହରା ପର୍ବରେ ଧର୍ମଗଡ଼ର ଗ୍ରାମଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କର ପୂଜା ହୁଏ। ଆଉ ଏମିତି ତ ସବୁ ମଙ୍ଗଳବାର ଏବଂ ଶନିବାରରେ ପୂଜା ହୁଏ, କିନ୍ତୁ ଆଜି ଏଇଟା ଗୋଟେ ଏକ ଅଜବ ମିସାଲ କହିବାକୁ ଚାହୁଁଛି ମୁଁ। ଅଜବ ମିସାଲ ମାନେ କ'ଣ ହେଉଛି ନା, ଆଜି ଏଇ ଯେଉଁ ଆମର ଭଣ୍ଡାରଘରଣୀଙ୍କର ମନ୍ଦିର ଅଛି, ଏହାର ପୂଜାରୀ ଜଣେ ଆଦିବାସୀ ଅଟନ୍ତି। କିନ୍ତୁ ମାଆଙ୍କ ପ୍ରତୀକ, ମା ଭଣ୍ଡାରଘରଣୀଙ୍କର ପ୍ରତୀକ, ଯାହାକୁ ଆମେ ଛତର ବୋଲି କହୁ, ଏଇ ଛତରଟା ଗୋଟେ ଦଳିତ ଘରୁ ବାହାରିଥାଏ। ଦଳିତ ଘରୁ ଛତର ବାହାରି କରି ମନ୍ଦିରକୁ ଗଲା ପରେ ମନ୍ଦିରରେ ଆଜି ପୂଜା ହେବ। ଆଉ ଏଇଠି ଆମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ଛତିଶଗଡ଼, କୋରାପୁଟ, ବଲାଙ୍ଗୀର। ଯଦିଓ ଧର୍ମଗଡ଼ଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ବହୁତ ଦୂରରୁ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଆସିକରି ଏହି ଉତ୍ସବଟାକୁ ପାଳନ କରିଥାନ୍ତି। ଆଉ ଶ୍ରଦ୍ଧାଳୁମାନେ ଧୁମଧାମରେ ଏଇଟାକୁ ପାଳନ କରିଥାନ୍ତି। ଆଉ ଏଇ ପର୍ବଟା କେବେଠୁ ହେଉଛି ଆମେ ଜାଣିନୁ। ମୁଁ ଯଦିଓ ପ୍ରାୟ 60, 62 ବର୍ଷ ହେଲିଣି, ମୁଁ ବି ଜାଣିନାହିଁ କେବେଠୁ ହେଉଛି ଏଇଟା। ବହୁତ ଦିନର ଏଇ ପୂଜାଟା ହେଉଛି। ଆଉ ମାଆଙ୍କର ସମସ୍ତଙ୍କ ଉପରେ ଆସ୍ଥା ଅଛି। ଆଉ ମାଆଙ୍କୁ ସମସ୍ତେ ଶ୍ରଦ୍ଧାଳୁ ବହୁତ ଧୁମଧାମରେ ଏଇ ଦଶହରା ବିଜୟା ଦଶମୀ ଦିନ ତାଙ୍କର ଏଇ ଉତ୍ସବଟାକୁ ପାଳନ କରିଥାନ୍ତି। ଧନ୍ୟବାଦ।
ଜୟ ମା ଭଣ୍ଡାରଘରଣୀ। ଆଜି ମା ଭଣ୍ଡାରଘରଣୀଙ୍କ ଛତର ଯାତ୍ରା। ଏକ ଦଳିତ ପରିବାରରୁ ଆସି ଆଜି ଛତର ଯାତ୍ରା ବାହାରେ ଏବଂ ଆଖପାଖରୁ, ଆମର ପଡ଼ୋଶୀ ଜିଲ୍ଲାରୁ ଏବଂ ଛତିଶଗଡ଼ରୁ ବି ହଜାର ହଜାର ଲୋକ ଆସି ଏ ଛତର ଯାତ୍ରା ଦେଖନ୍ତି ଶାନ୍ତି ଶୃଙ୍ଖଳାରେ ଏବଂ ମାଙ୍କର ଠାରୁ ଆଶୀର୍ବାଦ ନିଅନ୍ତି। ବର୍ଷରୁ ଛତର ଯାତ୍ରା ହେଉଛି। ଆମେ ମଧ୍ୟ ଜାଣିନୁ କେବେଠୁ ହେଉଛି ଏବଂ ମାଙ୍କ ପାଖରେ ତାଙ୍କର ଯାହା ବି ମାଗନ୍ତି, ମା ତାଙ୍କୁ ଦିଅନ୍ତି ବୋଲି ଆମର ବିଶ୍ୱାସ ଅଛି ଏବଂ